କଳାହାଣ୍ଡିରେ ନୂଆଖାଇ ଖୁବ୍ ନିଆରା ଆଜ୍ଞା। 3 ଦିନ କାଣା, 2 ଦିନ କାଣା, ସବୁଦିନ ପାଳନ କରସନ୍ ଏମାନେ ନୂଆଖାଇ। ନୂଆଖାଇ, ନୂଆଖାଇ ବାସି ସବୁନୁ ମର୍ଯ୍ୟାଦା ଦେସି। ଏଥିରେ ଲୋକମାନଙ୍କର ଲାଗି ଆନସି ବହୁତ ଜିନିଷ। ଆର୍ ପୂର୍ବପୁରୁଷ ବି ଆଏସନ୍ ନୂଆ ଖାଇବାର୍ ଲାଗି। ଘରେ ଘରେ ଲାଗ୍ସି ଆଜ୍ଞା ପରବ। 2 ଦିନ ଧରିକରି କମ୍ପୁଥିସି ଭବାନୀପାଟଣାର ଘର ଘର, ଗାଁ ଦାଣ୍ଡ।
କଳାହାଣ୍ଡି ଜିଲ୍ଲାରେ ସପ୍ତପୁରୀ ଅମାବାସ୍ୟାରେ କେସିଙ୍ଗା ବ୍ଲକ ଆଦିବାସୀ ବହୁଳ ପଥରଲା ଗାଁରେ ନୂଆଖାଇ ପାଳନ ହୋଇଥାଏ। ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ ପଞ୍ଚମୀ ତିଥିରେ ହୋଇଥିବା ବେଳେ କଳାହାଣ୍ଡିର ଇଷ୍ଟଦେବୀ ମାଣିକେଶ୍ୱରୀ ପୀଠରେ ଦଶମୀ ଦିନ ନବାନ୍ନ ଭକ୍ଷଣର ବିଧି ଥିବା ହେତୁ ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର ରାମପୁର, ଥୁଆମୂଳ ରାମପୁର, ଜୟପାଟଣା ଆଦି ଜମିଦାରୀ ସ୍ଥାନରେ ରାଜାଙ୍କ ଅନୁଗାମୀ ଦଶମୀ ତିଥିରେ ନୂଆଖାଇ ପର୍ବ ପାଳନ କରିଥାନ୍ତି। ନୂଆଖାଇ ଏକ ଉଲ୍ଲାସର ମହୋତ୍ସବ। ସପ୍ତପୁରୀ ଅମାବାସ୍ୟା ଦିନଠାରୁ ଢାଣସରା ପ୍ରସ୍ତୁତି ପର୍ବର ଆରମ୍ଭ ହୋଇଥିବା ବେଳେ ଏହା ସାଧାରଣତଃ 3 ଦିନ ଧରି ପାଳିତ ହୋଇଥାଏ। ପ୍ରଥମ ଦିନକୁ ଉପାସ, ଦ୍ୱିତୀୟ ଦିନକୁ ନୂଆଖାଇ ଓ ତୃତୀୟ ଦିନକୁ ବାସି ବୋଲି କୁହାଯାଏ। ପ୍ରଥମ ଦିନ ପୂଜାରୀ ଉପବାସ ପୂର୍ବକ ଜମିକୁ ଯାଇ ଜମିର ଧାନକୁ କ୍ଷୀର ଢାଳି ପୂଜା କରି ମାଟି ମାତାଙ୍କୁ କୃତଜ୍ଞତା ଜ୍ଞାପନ କରି ଶସ୍ୟ କେଣ୍ଡା ସଂଗ୍ରହ କରିଥାଏ। ଗ୍ରାମର ସମସ୍ତ ଦେବାଦେବୀ ଭୂତ ପ୍ରେତକୁ ଆମନ୍ତ୍ରଣ କରି ଗାଁ ଗୁଡ଼ି ବା ଗ୍ରାମ୍ୟ ମନ୍ଦିରରେ ଧାନ କେଣ୍ଡା ଚଢ଼େଇ ସାରିଲା ପରେ ସମସ୍ତଙ୍କ ଘରେ କେଣ୍ଡାଏ ଦିକେଣ୍ଡା ଧାନ ଦେଇଥାନ୍ତି। ପରିବାରର ମୁଖିଆମାନେ ଜମିରୁ ପୂଜା ପୂର୍ବକ କିଛି କିଛି ଧାନ ସମେତ କୁରେଇ ପତ୍ର ସଂଗ୍ରହ କରି ଆଣିଥାନ୍ତି। ଏହି ସମୟରେ ବିଲରେ ଧାନ ନ ପାଚିବା ହେତୁ ଯେଉଁ ବିଲରେ ଧାନ ପାଚିଥାଏ, ସେହି ବିଲରୁ ସମସ୍ତେ ଧାନ ଆଣିଥାନ୍ତି। ଏହାପରେ ଆରମ୍ଭ ହୁଏ ମିଳନର ପର୍ବ। ପୂଜା ପୀଠରେ ଘୁମୁରାକୁ ଏହି ସମୟରେ ପୂଜା କରି ଘୁମୁରା ନୃତ୍ୟକୁ ବର୍ଷର ଆରମ୍ଭ ଭାବେ ପରିବେଷଣ କରାଯାଇଥାଏ। ଗୋଟିଏ ପଟେ ଘୁମୁରାର ନୃତ୍ୟରେ ଗାଁ ଦାଣ୍ଡ ଦୁଲୁକୁଥିବା ବେଳେ ସମସ୍ତେ ବୟସ୍କମାନଙ୍କୁ ମୁଣ୍ଡିଆ ମାରିବା ସହ ବାହାରି ପଡ଼ିଥାନ୍ତି ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନର ସହ ଭେଟିବା ପାଇଁ, ଯାହାକୁ ଜୁହାର ଭେଟ ବୋଲି କୁହାଯାଏ। ତୃତୀୟ ଦିନକୁ ବାସି ଭାବେ ଗ୍ରହଣ କରାଯାଏ। ନୂଆଖାଇ ଆନନ୍ଦ ଉଲ୍ଲାସକୁ ଅଧିକତମ ଉପଲବ୍ଧି କରିବା ପାଇଁ ବାସି ପିଠାପଣା ସମେତ ମାଂସ ଆଦିର ଗରିଷ୍ଠ ଭୋଜନ କରି ବାସି ପାଳନ କରାଯାଇଥାଏ। ନୂଆଖାଇ 3 ଦିନ ପାଇଁ ଆୟୋଜିତ ହେଲେ ମଧ୍ୟ ସମ୍ପର୍କୀୟମାନଙ୍କୁ ଜୁହାର କରିବା ପାଇଁ ଦଶହରା ଯାଏଁ ଲୋକମାନଙ୍କର ବନ୍ଧୁ ଗ୍ରାମମାନଙ୍କୁ ଯିବା ଆସିବା ଚାଲିଥାଏ। ଏହି ପ୍ରଥାରେ କନିଷ୍ଠମାନେ ହିଁ ବୟସ୍କମାନଙ୍କ ନିକଟକୁ ଯାଇଥାନ୍ତି। ଭ୍ରାତୃଭାବ ସଂସ୍ଥାପନ ଏବଂ ମିଳନ ସ୍ୱର ତୋଳୁଥିବା ଏହି ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ସାଂସ୍କୃତିକ ବିଭବ।
ନୂଆଖାଇ ଆସିଲେ ବାଜି ଉଠ୍ସି ଘୁମରା, ଆର୍ ଘୁମରା ନାଚେ ଫାଟି ପଡ଼୍ସି ଗାଁ ଡାଁଡ଼। ସୁନ୍ଦର ସୁନ୍ଦର ଗୀତ, ତାର୍ ସାଙ୍ଗେ ଘୁମରାର ମଧୁର ତାଲ, ଆହା, ଯେନ୍ତା କି ମା ସରସ୍ୱତୀ, ମା ସମଲେଇ, ମା ପାଟନେଶ୍ୱରୀ ଏକା ସାଙ୍ଗେ ପଲେଇ ଆଇଛନ୍ ଆର୍ ଭରି ଦେସନ୍ ଗୋଟେ ବୀରତ୍ୱର ଅପୂର୍ବ ଝଲକ। ଘୁମରା ପୂଜା ହେସି ଆଜ୍ଞା ନୂଆଖାଇ ପରବରେ।
ଓଡ଼ିଶାର ଲୋକନୃତ୍ୟ ପରମ୍ପରାରେ ଘୁମୁରା ଏକ ବହୁ ଚର୍ଚ୍ଚିତ ଲୋକନୃତ୍ୟ। ନୃତ୍ୟ, ଗୀତ ଓ ବାଦ୍ୟର ମଧୁର ସମନ୍ୱୟରେ ଏହା ଯେତିକି ରସସଞ୍ଚାରୀ, ସେତିକି ବୀରସୁଲଭ ମଧ୍ୟ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ମଧ୍ୟରେ ପ୍ରଚଳିତ ହୋଇଥିଲେ ମଧ୍ୟ ଏହି ଘୁମୁରା ନୃତ୍ୟ କଳାହାଣ୍ଡିର ସର୍ବତ୍ର ପରିବେଷିତ ଏକ ସ୍ୱତନ୍ତ୍ର ନୃତ୍ୟ, ଯେଉଁ ନୃତ୍ୟର ମୁଦ୍ରା, ତାଳ ଓ ବାଦ୍ୟ ଅନ୍ୟ ସମସ୍ତ ନୃତ୍ୟଠାରୁ ଭିନ୍ନ ଅଟେ।
ପୁରାଣ ବର୍ଣ୍ଣିତ ଉପାଖ୍ୟାନମାନଙ୍କରୁ ଜଣାଯାଏ ଯେ ଏହା ରାବଣ, ଇନ୍ଦ୍ରଜିତ, ଦୁର୍ଗା, ଗୋସିଂହ ଦୈତ୍ୟ ଆଦିଙ୍କ ଯୁଦ୍ଧକାଳୀନ ବୀରବାଦ୍ୟ ରୂପରେ ପ୍ରଚଳିତ ହେଉଥିଲା। କଳାହାଣ୍ଡିର ମାରଗୁଡ଼ା, ଗୁଡ଼ହାଣ୍ଡି ଓ ଯୋଗୀମଠ ଆଦି ପ୍ରାକ୍ ଐତିହାସିକ ଧ୍ୱଂସାବଶେଷମାନଙ୍କରୁ ମଧ୍ୟ ଘୁମୁରା ସହ ସମସ୍ୟା ଥିବା କିଛି ଚିତ୍ର ଦୃଷ୍ଟିଗୋଚର ହୁଏ। ଏପରିକି କୋଣାର୍କର ପ୍ରସ୍ତର ଗାତ୍ରରେ ଏକ ଘୁମୁରା ନର୍ତ୍ତକୀର ଚିତ୍ର ଦୃଷ୍ଟିଗୋଚର ହୁଏ। ଏକଦା କଳାହାଣ୍ଡିର ରାଜାମାନଙ୍କ ସମର ବାଦ୍ୟ ଭାବେ ଘୁମୁରା ବ୍ୟବହୃତ ହେଉଥିଲା। ଯଦିଓ ଆଧୁନିକ କଳାହାଣ୍ଡିରେ ଏହା ଏକ ଉତ୍ସବ ଭିତ୍ତିକ ଲୋକନୃତ୍ୟ ଭାବେ ଗୃହୀତ ହୋଇଛି। ଆଦିବାସୀ ବହୁଳ କଳାହାଣ୍ଡିର ତିନୋଟି ମୁଖ୍ୟ ପର୍ବର ସମୟସୀମା ଭିତରେ ଏହାର ପରିବେଷଣ ହୋଇଥାଏ।
ନୂଆଖାଇ ଅବସରରେ ଆଜ୍ଞା ଏବେ ସାରା ପଶ୍ଚିମ ଓଡ଼ିଶା ହେଇଗଲାନ ଭାବ ବିହ୍ୱଳ। ଗୀତ ନାଚ ସାଙ୍ଗେ ମନୋରଞ୍ଜନର ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଆର୍ ଇ ଘରେ ଘରେ ଚାଷୀ ପାଲୁଛି ଏଇ ମାଟିର ପରବ। ଉନ୍ମାନ ହେଇ ଉଠଲାନ ମନ ଆଜ୍ଞା, ପବନରେ ହଲି ଉଠୁଛେ ସାରା ପୃଥିବୀ। ନୂଆଖାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେନ୍ଟାକି ଆମର ଚ୍ୟାନେଲ୍ ମାଧ୍ୟମରେ କରାହେଉଛି, ନୂଆଖାଇ ଜୁହାରର ଇ ଅଧ୍ୟାୟକେ ଆମେ ଇନ ରଖୁଛୁଁ। ଆସବାର କାଲ ଫେର୍ ଭେଟ ହେମା ଆର୍ ଦେଖ୍ମି ମୁଇଁ ଆପଣମାନେ କେତେ ପିଠା ମଡ଼ା ଖାଇକରି ତନ୍ଦୁରୁସ୍ତ ଅଛନ୍। କାଲି ଭେଟ ହେମା, ରହିଲି, ଜୁହାର।
ନୂଆ ଧାନ ଦେଇ ଯୁଡ଼ା ହାତେ ମା ଗୁହାରି କରୁଛୁ।